ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଯେଉଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି, ସେଇଟା ଆମର ହେଉଛି ଶୀତ ଦିନରେ ଆମେ ଫୁଲ ଚାରା ଆମ ବଗିଚାରେ କେମିତି ଲଗାଉଛୁ, ଫୁଲ ଆମର କେମିତି ଉଗେଇବୁ, ତା ବିଷୟରେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଆମେ କ'ଣ କଲୁ ନା, ମାର୍କେଟକୁ ଯାଇଥିଲୁ। ମାର୍କେଟରୁ ଛୋଟ ଛୋଟ ଆମର ଚାରା ଆଗ ନେଇ ଆସିଥିଲୁ। ବଣ୍ଡଲରେ ଆମର ଚାରା ବନ୍ଧା ହେଇଛି। ସେଇଟା ଆମର 20 ଟଙ୍କା ଲେଖା ଯେଉଁ ଚାରା ଗୁଡ଼ାକ ପଡ଼ୁଛି, ତାକୁ ଆଗେ ନେଇ ଆସିଲୁ। ତାପରେ ଆମେ ଗୋଟେ ଟପ୍ରେ ମାଟି କିଛି ଭର୍ତ୍ତି କରିଦେଇଥିଲୁ। ସେଇଥିରେ ସେଇଟା ଛାଇରେ ବସିବା ପାଇଁ ପଡ଼ିବ, ଯେଉଁଠି ଖରା ପଡ଼ିବ ନାହିଁ। କାହିଁକିନା ଏଇ ଯେଉଁ ଗଛ ଗୁଡ଼ାକ ଏତେ କଅଁଳ ହେଇଥାଏ, ସେଇଟା ଯଦି ଆମେ ଖରାରେ ବସଉଛୁ, ତାହେଲେ ସେଇଟା ପୁରା ଝାଉଁଳି ଯିବ। ଯଦି ଖରାରେ ବସଉଛନ୍ତି, ତା ଉପରେ କିଛି କଭର୍ ଦେଇଦେବେ, ଦେଲେ ଆଉ ସେଇଟା ଝାଉଁଳିବ ନାହିଁ। ଯେତେବେଳେ ଆମର ଗଛଟା ଟିକେ ଲାଗିଯିବ, ତାପରେ ଆମେ ତାକୁ ଖରାକୁ ନେଇଯିବୁ। ବର୍ତ୍ତମାନ ଆମର ଭେରାଇଟି ଗଛ ସବୁ ନେଇ ଆସିଥିଲୁ। ଆମେ ଯଦି ମଞ୍ଜି ରଖନ୍ତୁ, ତାହେଲେ ମଞ୍ଜି ବି ପକେଇଲେ ହୁଅନ୍ତା, କିନ୍ତୁ ବର୍ଷ ଯାକର ମଞ୍ଜି ଭଲସେ ରୁହେନି ଆମ ପାଖରେ, ଯେଉଁଥିପାଇଁ ଆମର ମଞ୍ଜି ପକେଇଲେ ଗଛ ଭଲ ହୁଏ ନାହିଁ। ତେଣୁ ମୁଁ କ'ଣ କରେ ନା, ମାର୍କେଟରୁ ଏମିତି ବଣ୍ଡଲ ବାଲା ଚାରା ନେଇ ଆସେ। ଏଇଟା ଆମକୁ ଶସ୍ତା ପଡ଼େ। ଆମେ ଯଦି ବଣ୍ଡଲ ବାଲା ଚାରା ଆଣିକି ତାକୁ ଘରେ ବନେଇକି ଭଲସେ ଲଗାଉଛୁ, ତାହେଲେ ବହୁତ ଗୁଡ଼ାକ ଗଛ ଆମର ହେଇଯିବ, ଫୁଲ ବହୁତ ଫୁଟିବ। ତେଣୁ ମୁଁ ସବୁତକ ଏମିତି ଗଛ ସବୁ ନେଇ ଆସିଲି, ତାକୁ ଭଲସେ ଆଗେ ଛାଇରେ ଲଗେଇଦେଲି। ଲଗେଇଲା ପରେ ସେଥିରେ ଆମେ ଯେତେବେଳେ ଲଗାଉଛୁ, ପ୍ରଥମେ ଆମେ ଯେଉଁ କୁଣ୍ଡରେ, ସେଇଥିରେ ଆଗେ ପାଣି ଦେଇଦେବୁ। ପାଣି ଦେଇକି ତାକୁ ଓଦା କରିଦେବୁ। ତାପରେ କ'ଣ କରିବୁ? ଗଛ ଯେଉଁ ଲଗେଇବୁ, ଗଛ ଲଗେଇ ସାରିଲା ପରେ ପୁଣି ପାଣି ଦେବୁ। ଏଇଟା ଆମର ସିଷ୍ଟମେଟିକ୍ ଚାଲିବ। ଆଗେ ଗଛ ଲଗେଇବା ପୂର୍ବରୁ ପାଣି ଦେଇଦେବୁ କୁଣ୍ଡରେ, ତାପରେ ଲଗେଇ ସାରିଲା ପରେ ମଧ୍ୟ ପାଣି ଦେବୁ। ଛୋଟ ଛୋଟ ଗେଣ୍ଡୁ ଚାରା ମଧ୍ୟ ନେଇ ଆସିଥିଲି। ସେଇଟା ଛୋଟ କୁଣ୍ଡରେ ରହିଛି, ତା ଦେହରେ ଚେର ଏତେ ହେଇନଥାଏ। ତେଣୁ ତାକୁ କ'ଣ କଲି ନା, ମାଟିରେ ପୁଣି ତାକୁ ଦବେଇକି ରଖିଦେଲି। ରଖିଦେଲେ ସେ ଅଟୋମେଟିକ୍ ତା ଭିତରେ ଚେର ହେଇଯିବ। ମୁଁ ଦେଖେଇବି, ଆପଣମାନେ ଦେଖିବେ, ଜାଣିପାରିବେ କେଉଁ ପ୍ରୋସେସ୍ରେ ଆମେ ସବୁ ଗଛ ଲଗାଉଛୁ। ଏବେ ଆମର ପାଖାପାଖି 3 ଦିନ ହେଇଗଲାଣି। ତେଣୁ ଆମେ ତାକୁ ଟିକେ ଖରାକୁ ନେଇ ଆସିଲୁ। ଖରାକୁ ନେଇ ଆସିଲେ ତାକୁ ଖରା ବି ଟିକେ ଦରକାର ହେବ, ଖରା ତା ଦେହରେ ବାଜିବ। ତାପରେ କ'ଣ ହେଉଛି ନା, ମୁଁ ତ ଚାରା ଲଗେଇ ଚାଲିଛି। ଚାରାରେ ଆମର ଭେରାଇଟି ଗଛ ରହିଛି। ଆଉ ସେଇଠୁ କ'ଣ ହେଉଛି, ସାର୍ ଯେଉଁଦିନ ଯାଉଛନ୍ତି, କେମିତି ଯେଉଁ ଅଫିସରୁ ଫେରିଲା ବେଳେ ଚାରା କିଛି ନେଇ ଆସୁଛନ୍ତି। ମୁଁ ବି ମାର୍କେଟକୁ ଯେତେବେଳେ ଗଲାବେଳକୁ ମୋତେ ଚାରା ଦେଖିଲା ପାଇଁ ମନ ହେଉଛି, ତେଣୁ ମୁଁ ବି ଚାରା ନେଇ ଆସୁଛି। ତେଣୁ ଆମର ଏଇ ପ୍ରୋସେସିଂ ଚାଲୁଛି। ମାନେ ଯେତେ ପ୍ରକାର ଆମର ଫୁଲ ଶୀତ ଦିନିଆ ସିଜିନ୍ ଚାରା ରହୁଛି, ସବୁ ପ୍ରକାର ଆମେ ଚାରା ନେଇ ଆସୁଛୁ। ମୁଁ କହିନଥିଲି ଯେ ଏଇଟା ଆମକୁ ଟିକେ ଶସ୍ତା ପଡ଼ିବ। ଆମେ ଯଦି ଟିକେ ବଡ଼ ବାଲା ଚାରା ଆଣୁଛୁ, ତାହେଲେ ସେଇଟା ଅଧିକ ରେଟ୍ ପଡ଼ିବ। ତେଣୁ ଆମେ ଅଳ୍ପ ଗଛ ପାଇବୁ, ଆମର କମ୍ କଷ୍ଟରେ ଅଧିକ ଗଛ ଆମେ ପାଇପାରିବୁ। ବର୍ତ୍ତମାନ ଆମର ଦେଖୁନାହାନ୍ତି, ଗଛ କେତେ ସୁନ୍ଦର ହେଇଗଲାଣି। ପାଖାପାଖି ଆମର 10 ଦିନ ଖଣ୍ଡେ ହେଇଗଲାଣି। ଏବେ ତାର ମାନେ ଲଗେଇବାର ପ୍ରୋସେସିଂ ଆମେ ଷ୍ଟାର୍ଟ କରିଦେବୁ। ଏବେ ତ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି କେମିତି ଆମର ତ କମ୍ପୋଷ୍ଟ ବନେଇ ଦେଇଥିଲୁ, ତା କୁଣ୍ଡ ମଧ୍ୟ ବନା ହେଇକି ରହିଥିଲା। ଯେତେବେଳେ ଆମେ ଯେଉଁ ବଡ଼ ଟପ୍ରୁ ବାହାର କରୁଛୁ, ପୁରା ମାଟି ସହ ଆମେ ତାକୁ ବାହାର କରିନେବୁ। ଦେଖନ୍ତୁ, ତା ସୁନ୍ଦର କେତେ ଚେର ହେଇଯାଇଛି, ଭଲସେ ଗଛ ଲାଗିଯାଇଛି। ଆଉ ଏଇଟା ଯେତେବେଳେ ନେଇକି ଆମେ ସେଇ କୁଣ୍ଡରେ ଲଗେଇବୁ, ଟୋଟାଲି କିଛି ଗଛ ମରିବ ନାହିଁ, କାହିଁକିନା ତା ଦେହରେ ଚେର ବି ହେଇଯାଇଛି ଆଉ ମାଟି ବି ରହିଛି, ଆଉ ସେଇଟା ପୁରା ଷ୍ଟ୍ରଙ୍ଗ ହେଇକି ଗଛଟା ହେଇଯାଇଛି। ତେଣୁ ଆମେ ଡାଇରେକ୍ଟ ଏଇଠି ଖୋଳିକିନା ଉପାଡ଼ିକି ପୁରା ମାଟି ସହ ନେଇଯିବୁ। ମାଟି ନେଇକି ଆମର ଯେଉଁ କୁଣ୍ଡ ତ ବନା ହେଇକି ରଖା ହେଇଛି। ଆମର ତ କୁଣ୍ଡ ଆମେ ପ୍ରସ୍ତୁତ କରିଥିଲୁ, ଦେଖେଇଥିଲୁ ଆମ ପରିବା ଚୋପାରୁ କେମିତି ଆମେ କମ୍ପୋଷ୍ଟ ବନେଇଥିଲୁ। ତାର ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି ତାକୁ। ଆମର ସେମିତି କୁଣ୍ଡ ବନା ହେଇଗଲା। ଏବେ ଆମେ ଗଛ ଏଠୁ ଉପାଡ଼ିଲୁ, ସେଇ କୁଣ୍ଡରେ ଲଗେଇବୁ। ଯେତେବେଳେ ଆମେ କୁଣ୍ଡରେ ଲଗାଉଛୁ, ତା ଦେହରେ ତ ଆମର କମ୍ପୋଷ୍ଟ ବନା ହେଇକି ରହିଯାଇଛି। ଗଛ ଲାଗିଲା ମାତ୍ରେ ହିଁ ଗଛ ପୁରା ସୁନ୍ଦର ଭାବରେ ଆମର ହେଇଯିବ। ଏବେ ନେଇକିନା ଆମେ ଡାଇରେକ୍ଟ କୁଣ୍ଡରେ ଲଗେଇଲୁ। ସେଇଟା କୁଣ୍ଡ ଖରାରେ ରହିଲେ ବି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, କାହିଁକିନା ତା ତଳେ ମାଟିଟା ରହିଛି। ଗଛ ଆମର ଷ୍ଟ୍ରଙ୍ଗ ହେଇଯାଇଛି। ବହୁତ ଗଛ ବି ଆମର ସେମିତି ନେଇକି ସବୁତକ ଯେତେ କୁଣ୍ଡ ରହିଛି, ଆମେ ଏଇଟା କ'ଣ ନା ଦେଶୀ ଗେଣ୍ଡୁଟା ଲଗେଇଲୁ। ଆଗ ଦେଶୀ ଗେଣ୍ଡୁ ଲଗେଇଦେଲୁ। ତା ସାଙ୍ଗରେ ଆମର କସମସ୍ ରହିଛି, ଭେରାଇଟି ଫୁଲ ଗଛ ରହିଛି, ଡାଲିଆ, ଜିନିଆ, ତାପରେ ଆମର ଗେଣ୍ଡୁ ରହିଛି, ଇନକା ରହିଛି, କେଳି କୁସୁମ, କ୍ୟାଲେଣ୍ଡୁଲା, ଗ୍ଲାଡୋଲି, ଏମିତି ଭେରାଇଟି ଗଛ ରହିଛି। ଆଉ କେତେ ଗଛ ତ ମୋତେ ନାଁ ଏମିତି ବି ଜଣା ନାହିଁ। ଆଉ ଆପଣମାନେ କମେଣ୍ଟରେ ଜଣାଇବେ କେଉଁ କେଉଁ ଗଛ ନାଁ କ'ଣ। ତା ସାଙ୍ଗରେ କ'ଣ ହେଉଛି ନା, ଆମେ ଯେତେବେଳେ ନୂଆ କୁଣ୍ଡରେ ଆମେ ଲଗାଉଛୁ, ଅଳ୍ପ ଟିକେ ମାଟି ବାହାର କରିନେବୁ। କାହିଁକି ଯେଉଁ ଗଛଟା ଆମେ ଉପାଡ଼ିକି ନେଇକି ଆସିଲୁ, ତା ଦେହରେ ଅଲରେଡ଼ି ମାଟି ଆମର ରହିଛି। ସେ ଯେଉଁ ମାଟି ବାହାର କରିନେଲେ ଆମେ ଡାଇରେକ୍ଟ ସେଇ ଗଛଟାକୁ ସେଇଥିରେ ରଖିଦେବୁ। ରଖିଲେ କି ବେଶୀ କିଛି ପ୍ରେସ୍ କରିବା ପାଇଁ ପଡ଼ିବନି। ଅଲରେଡ଼ି ବହୁତ ଚେର ମଧ୍ୟ ସେଥିରେ ହେଇଯାଇଛି।
ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖେଇଲି। ବହୁତ ଲୋକ କ'ଣ ଭାବନ୍ତି ଯେ ଆମେ ଡାଇରେକ୍ଟ ମାର୍କେଟ ଯିବୁ, ମାର୍କେଟରୁ ଆମର ପୁରା ରେଡ଼ିମେଡ଼ କୁଣ୍ଡ ସହ ନହେଲେ ଜରିରେ ସବୁ ଚାରା ବିକ୍ରି ହେଉଛି, ଆଉ ସେମିତି ନେଇ ଆସିବୁ। ସେମିତି ନେଇ ବସେଇ ଦେଲେ ଆମର ଏତେ କଷ୍ଟ କରିବା ପାଇଁ ପଡ଼ିବନି। କିନ୍ତୁ ନିଜ ହାତରେ ଯଦି କଷ୍ଟ କରିକି ଆମେ ଗଛଟା ଉଗଉଛୁ, ବହୁତ ସୁନ୍ଦର ବି ଲାଗିବ, ମନ ବି ବହୁତ ଖୁସି ହେବ ଆଉ ଆମର ଗଛ ବି ବହୁତ ଆମେ ପାଇବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗଛରେ ସବୁ ଚେର ଦେଇଯାଇଛି। ମୁଁ ଦେଖାଉଛି କେତେ ସୁନ୍ଦର ପୁରା ଏମିତି ହେଇଯାଇଛି ଯେ ମାନେ ଲଗେଇଲେ ସାଙ୍ଗେ ସାଙ୍ଗେ ଗଛ ଲାଗିଯିବ, ଭଲସେ ଆମର ଫୁଲ ମଧ୍ୟ ଫୁଟିବ। ମୁଁ ତ ଏମିତିକା ପ୍ରତିବର୍ଷ ଆମର ସିଜିନ୍ ଆସିଲେ, ଶୀତ ସିଜିନ୍ ଆସିଲେ ଏମିତିକା ସବୁ ଚାରା ପ୍ରସ୍ତୁତ କରେ ଆଉ ଆମ ଛାତ କୁଣ୍ଡରେ ଲଗାଏ। ଆପଣମାନେ ତ ନିଶ୍ଚୟ ଦେଖିଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ହୁଏ। ଏମିତି ଯେଉଁ ଆମର କମ୍ପୋଷ୍ଟ ଯେଉଁ ବନେଇ ଦେଇଛୁ, ସେଇ କମ୍ପୋଷ୍ଟ ବନେଇଲେ ଆମକୁ ଆଉ କିଛି ଖତ ବ୍ୟବହାର କରିବା ପାଇଁ ପଡ଼ିବନି। ଡାଇରେକ୍ଟ ଗଛ ଲଗେଇବେ, ତା ସାଙ୍ଗରେ ଆପଣ ଗଛ ପୁରା ସୁନ୍ଦର ଭାବରେ ବଢ଼ିବ। ତାପରେ ଆମକୁ ରେଗୁଲାର ଆମକୁ ସେଥିରେ ପାଣି ଦେବା ପାଇଁ ପଡ଼ିବ। କିନ୍ତୁ ପାଣି ଯେଉଁ ଦେବୁ ଆମେ, ଗଛ ତ ଲାଗିଲେ ପ୍ରଥମେ ଆମେ ରେଗୁଲାର ପାଣି ଦେବୁ, କିନ୍ତୁ ପଛରେ କ'ଣ ହେବ ନା ଶୀତ ଯେହେତୁ ଆମର ରହିଥାଏ, କାକର ପଡ଼ି ଆସିଥାଏ, ତେଣୁ ଆମେ କ'ଣ କରିବୁ ନା ରେଗୁଲାର ଆଉ ପାଣି ଦେବୁ ନାହିଁ। ରେଗୁଲାର ପାଣି ଦେଲେ କ'ଣ ହେବ ନା ଗଛ ଆମର ପଚିଯିବ, ତାର ଯେଉଁ ଚେର ମୂଳ ସେଇଟା ଆମର ପଚିଯିବ। ବହୁତ ଜଣ ଜାଣନ୍ତିନି, ସେମାନେ ତ ଭାବନ୍ତି ଯେ ଆମେ ଗଛରେ ରେଗୁଲାର ଆମେ ପାଣି ଦେବୁ, କିନ୍ତୁ ରେଗୁଲାର ପାଣି ଦେବା ପାଇଁ ପଡ଼ିବନି। ଦେଖିଏ କେଉଁ ଗଛ କେମିତି ପାଣି ନେଉଛି। ଗୋଟେ ଗୋଟେ ଗଛରେ ପାଣି ଏମିତି ଶୁଖିଯାଏ, କୁଣ୍ଡରେ ଆମେ ଦେଖିଥିବୁ ଶୁଖି ଯାଇଥିବ, ସେଥିରେ ଅଧିକ ଟିକେ ପାଣି ଲାଗିବ। କେଉଁ ଗଛରେ ଅଳ୍ପ ଟିକେ ପାଣି ଲାଗିବ। ଆପଣ ଗଛ ମାନେ କୁଣ୍ଡ ଦେଖିକିନା ସେଇ ହିସାବରେ ପାଣି ଦେବେ, ନହେଲେ ଆମର ଯେଉଁ ଗଛ ଲଗେଇଛୁ ସବୁ ନଷ୍ଟ ହେଇଯିବ, କିଛି ଫାଇଦା ହେବନି। ଏଇ ଯେଉଁ ଆମର ଗେଣ୍ଡୁ ଛୋଟ ମାନେ ନେଇ ଆସିଥିଲୁ ଚାରାଟା, ତାର ଆକ୍ଚୁଆଲି ଚେର କିଛି ନଥିଲା। ମୁଁ ଯେମିତି ମାଟିରେ ବସେଇ ଦେଇଥିଲି, ଅଟୋମେଟିକ୍ ଚେର ହେଇଯାଇଥିଲା। ମାନେ ଯେ ଛୋଟ କୁଣ୍ଡଟା ପୁରା ତାର କଭର୍ କରିକିନା ତା ଦେହରେ ଚେର ଦେଇଯାଇଥିଲା। ଡାଇରେକ୍ଟ ଆମେ ସେଇ ଛୋଟ କୁଣ୍ଡରୁ ବାହାର କରିନେଲୁ କି ଆରାମସେ ବାହାର ହେଇ ଆସିଲା, ଚେର ବହୁତ ହେଇଯାଇଥିଲା। ପୁଣି ଲଗେଇଦେଲୁ। ଆମର ମାଟି ତ ପୁରା କମ୍ପୋଷ୍ଟ ବନା ହେଇକି ରହିଯାଇଛି। ଆରାମସେ କେତେ ସୁନ୍ଦର ଭାବରେ ଆମର ଗଛ ହେଇଯିବ। ମାନେ ସାଙ୍ଗେ ସାଙ୍ଗେ ତ କହିଲି, ଆଉ କିଛି ଅସୁବିଧା ହେବନି, ଗଛ କିଛି ଝାଉଁଳିବାର ନାହିଁ, ମରିବାର ନାହିଁ, ଆରାମସେ ଆମର ଗଛ ବଢ଼ିଆ ସେ ହେଇଯିବ। ସାର୍ କ'ଣ କରୁଛନ୍ତି, ଏମିତି ନେଇ ଆସୁଛନ୍ତି ରେଗୁଲାର। ତାପରେ ଆମର ବହୁତ ପ୍ରକାର ଗଛ ଅଛି। ଯେତେବେଳେ ମାନେ କ'ଣ ହେଉଛି, ଦୋକାନକୁ ଯାଉଛନ୍ତି, ଆମର ନର୍ସରୀରେ ଗଲେ ଦେଖିଲେ ଯେଉଁ ପ୍ରକାର ଚାରା ଆସିଯାଇଛି ସେଇଟା ନେଇକି ଆସୁଛନ୍ତି। ଆଉ ଏଇଟା ବି କହିଲି ପରା, ଆମକୁ ଶସ୍ତା ବି ପଡ଼ୁଛି, ବହୁତ ଫୁଲ ବି ପାଇବ। ଆଉ ମୁଁ ଭେରାଇଟି ଫୁଲ ବି ଲଗାଏ। ସିଜିନ୍ ତ ଗୋଟେ ଆସିଲେ, ଏ ସିଜିନ୍ ଗଲା ପରେ ପୁଣି ଆଗ ବର୍ଷକୁ ଆମର ଅପେକ୍ଷା ରହିବ। ପୁଣି ଆଗ ବର୍ଷ ଆସିଲେ ଆମର ପୁଣି ସିଜିନ୍ ଆସିଲେ ସେଇ ସବୁ ଗଛ ଆଣିକି ଲଗା ହେବ। ଆପଣମାନେ ଏଇନେ ମୋର ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଏମିତି ଶୀତ ଦିନିଆ ସିଜିନ୍ ଚାରା ଆଣିକି ଲଗାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ଗ୍ରୁପରେ ଆପଣମାନେ ସେୟାର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରି ନିଅନ୍ତୁ। ମୁଁ ଯେମିତିକା ପ୍ରୋସେସରେ ଗଛ ଲଗାଉଛି ଆପଣମାନଙ୍କୁ ବତେଇଲି, ଆପଣମାନେ ଦେଖିବେ ସେମିତି ଲଗେଇବେ, ଟୋଟାଲି କେଉଁ ଗଛ ବି ଗୋଟେ ବି ଆପଣଙ୍କର କିଛି ଗଛ ମରିବ ନାହିଁ ଆଉ ସବୁ ଗଛ ସୁନ୍ଦର ଭାବରେ ହେବ, ଫୁଲ ବି ବଢ଼ିଆ ସେ ଫୁଟିବ। ଥରୁଟେ ଏମିତିଆ କରନ୍ତୁ ନା, ଆଉ ଭୁଲିଯିବେ ଯେ ମାର୍କେଟରୁ ଡାଇରେକ୍ଟ ଯାଇକିନା ଆପଣ ଗଛ କିଣିକି ଆଣିବେ। ଏମିତି ଯେଉଁ ପ୍ରକାର ଆମେ ଗଛ ଲଗାଉଛୁ, ଏଥିରେ କ'ଣ ହେବ ନା ଆମକୁ ମାନେ ଆଶ୍ୱସ୍ତି ମିଳିବ, ଆମର ସମୟ ମଧ୍ୟ ସେଥିରେ କଟିଯିବ। ମାନେ କ'ଣ ହେଉଛି, ଯେତେବେଳେ ଆମେ ଛୋଟଠୁ ପୁରା ମାନେ ପ୍ରଥମ ଚାରା ନେଇ ଆସିଲୁ, ତାପରେ ଆମର ଗଛ କେମିତି ବଢ଼ିବ, ତାପରେ ତା ଦେହରେ ଯେମିତି କଢ଼ ଆସିବ, ଫୁଲ ଫୁଟିବ, ସେଇ ଯେଉଁ ଦେଖିଲା ପରେ ଏତେ ଖୁସି ଲାଗିବ। ବର୍ତ୍ତମାନ ଆମର ସବୁ ଗଛ ତକ କେମିତି ସବୁ ଲାଗିଯାଇଛି, ସୁନ୍ଦର ଭାବରେ ମଧ୍ୟ ହେଇ ଆସିଲାଣି, ଧୀରେ ଧୀରେ ବଢ଼ିବାରେ ଗଛ ଲାଗିଛି। ରେଗୁଲାର ଯେତେବେଳେ ମୁଁ ଯାଇକି ଛାତ ଉପରକୁ ଯାଉଛି, ଯେତେବେଳେ ଗଛକୁ ଦେଖୁଛି, କେଉଁ ଦିନ ଫୁଲ ଫୁଟିବ, କେଉଁ ଦିନ ଫୁଲ ଫୁଟିବ, ମନ ଭିତରେ ମାନେ ସେଇ ଯେଉଁ ଆଶାଟା ରହୁଛି, ଭଲ ବି ଲାଗୁଛି ଯେ ହଁ, ଏଇ କଢ଼ ଆସିଯିବ, ଏଇ ଫୁଲ ଫୁଟିଲା। ଆମର ଯେଉଁ ଭେରାଇଟି ଯେଉଁ ଗଛ ରହିଛି, ତେଣୁ କେଉଁ ଗଛ ଆଗ ଫୁଲ ଦେଇଦେଉଛି, କେଉଁ ଗଛ ଆଉ ଟିକେ ଲେଟ୍ରେ ଫୁଲ ଦେବ, କିନ୍ତୁ ସବୁ ଗଛରେ ଆମର ଫୁଲ ଫୁଟିବ ହିଁ ଫୁଟିବ। ଯେତେବେଳେ ଆମର ଗଛ ଟିକେ ଲାଗି ଆସୁଛି, ଦେଖିଲେ ଗଛ ଲାଗି ଆସିଲା, ତା ଦେହରେ କ'ଣ ହେଉଛି ନା ଆମର ଯେଉଁ କୁଣ୍ଡରେ ଆମେ ଲଗେଇଛୁ, କୁଣ୍ଡରେ କିଛି ଅନାବନା ଗଛ ଇଆଡ଼ୁ ସିଆଡ଼ୁ ଗଛ ଉଠି ଆସିଥାଏ, ତା ସାଙ୍ଗରେ ମାନେ ଫୁଲ ଗଛର ଚେର ଭଲସେ ଦେଇ ଦେଇଥାଏ। ଏବେ ଆମେ କ'ଣ କରିବୁ ନା ତାକୁ ଟିକେ ତାଡ଼ି ଦେବୁ, ଖୁସେଇ ନେବୁ। ତାଡ଼ି ଦେଲେ କ'ଣ ହେବ, ସେଇ ଅନାବନା ଗଛକୁ ବାହାର କରିଦେବୁ। କାହିଁକିନା ସେଇ ଯେଉଁ ଗଛ ରହିଲେ ଆମର ଯେଉଁ ଫୁଲ ଚାରାଟା ଲଗେଇଛୁ, ସିଏ ଫୁଲ ଚାରାରୁ ସବୁ ସାର ଖତ ସେଇ ଯେଉଁ ଅନାବନା ଗଛ ଗୁଡ଼ାକ ନେଇଯିବ। ତେଣୁ ଅଳ୍ପ ଟିକେ ହାଲକା ସେ ତାକୁ ଆମେ ଖୁସେଇବା ପାଇଁ ପଡ଼ିବ। ଆଉ କ'ଣ ହେବ ନା ଆମ ଯେଉଁ ଫୁଲ ଚାରା ଲଗେଇଛୁ, ତାର ଚେର ଉପରୁ ଟିକେ ଟିକେ କଟିଗଲେ ପୁଣି ନୂଆ ଚେର ଦେବ। ଚେର ଦେଲେ କ'ଣ ହେବ ନା ସେଇଟା ଭଲସେ ବି ଆହୁରି ଗଛକୁ ବଢ଼େଇ ଦେବ। ଆଉ ଏଇ ଯେଉଁ ମୁଁ କ'ଣ କରିଥିଲି ନା କମ୍ପୋଷ୍ଟ ତ ବନେଇ ଦେଇଥିଲି ନା, ପରିବା ଚୋପାରୁ ଆମର କମ୍ପୋଷ୍ଟ ବନିଯାଇଥିଲା। ତେଣୁ ଆପଣ ଯେଉଁ ଗଛ ଯେଉଁ ଚାରା ଲଗେଇବେ, ସେଇ କୁଣ୍ଡରେ ଟୋଟାଲି ଆପଣଙ୍କୁ କିଛି ଖତ, ସାର, ପିଡ଼ିଆ କିଛି ଦେବା ପାଇଁ ହିଁ ପଡ଼ିବନି। ମଝିରେ ମଝିରେ କ'ଣ କରିବେ, ଯଦି ଆପଣଙ୍କୁ ମାନେ ପୋକ ଲାଗିଯାଉଛି, ପିମ୍ପୁଡ଼ି ଯଦି ମାଡ଼ି ଅଛି, ପିମ୍ପୁଡ଼ି ତ ମାଡ଼ିବାର ଚାନ୍ସ ହିଁ ନାହିଁ, କାହିଁକିନା ପରିବା ଚୋପା ଗୁଡ଼ାକ ଆମର ସବୁ ଖତ ହେଇସାରିଲାଣି ଅଲରେଡ଼ି, ପିମ୍ପୁଡ଼ି ବି ମାଡ଼ିବାର ଚାନ୍ସ ନାହିଁ। ଫିର୍ ବି ଯଦି ଲାଗୁଛି, ତାହେଲେ କୁଣ୍ଡରେ ଲକ୍ଷ୍ମଣ ରେଖା ଟାଣିଦେବେ, ନହେଲେ ଗାମାସିନ୍ ଦେଇଦେବେ। ଦେଲେ କ'ଣ ହେବ, ଗଛ ବି ମାନେ କିଛି ମରିବାର ଚାନ୍ସ ହେବନି, ଗଛ ସୁନ୍ଦର ଭାବରେ ହେବ। ଏବେ ଆମର କେତେ ବଢ଼ିଆ ସେ ଗଛ ସବୁ ଲାଗିଗଲାଣି, ଉଗିଗଲାଣି, ବଢ଼ିଆ ସେ ଫୁଲ ଫୁଟିବାର ଡେରି ହେଇଗଲାଣି, କଢ଼ ମଧ୍ୟ ଆସିଗଲାଣି। ଆଉ ଏଇ ଗଛରେ ଏଇଟା କ'ଣ ହେଉଛି, ମାନେ ଜଲ୍ଦି ସେ ଆଗ ଲାଗିଥିଲା, ଆଉ ଶୀତ ବି ଏବେ ପଡ଼ିଯାଇଛି। ଯେତେ ଶୀତ ପଡ଼ିବ ସିଜିନ୍ ଗଛରେ ଆମର ସେତେ ସୁନ୍ଦର ଭାବରେ ଫୁଲ ଫୁଟିବ। ଗଲା ବର୍ଷ ତ ଏତେ ଶୀତ ଆସିନଥିଲା, ଫିର୍ ବି ଫୁଲ ବହୁତ ଫୁଟିଥିଲା। କିନ୍ତୁ ଏ ବର୍ଷ କ'ଣ ହେଉଛି ନା ଜଲ୍ଦି ଶୀତ ଆସିଗଲାଣି। ଯେତେବେଳେ ଆମର ଟାଙ୍କି ଚାରିପଟେ ପୁଅ ପେଣ୍ଟିଂ ବନେଇଥିଲା, ତା ସାଙ୍ଗକୁ ଯେଉଁ ଫୁଲ ଗଛ ଚାରିପଟେ ଲଗା ହେଇକି ବସିଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ତା ମାନେ ସିନେରୀଟା ବଢ଼ିଆ ବି ଲାଗୁଛି। ଫୁଲ ଗଛ ପୁରା ବଢ଼ିକି ଉପରକୁ ଉଠି ଯାଇଛି ଟାଙ୍କିରେ, ଆଉ ସୁନ୍ଦର ସୁନ୍ଦର ପୁରା ଫୁଲ ବି ଫୁଟି ଆସିଲାଣି। ଜିନିଆ, ଡାଲିଆ ଭେରାଇଟି ଗଛ ତ ଆମର ରହିଛି। କିଛି ଫୁଲ ଏବେ ଫୁଟିଲା, କିଛି ବାଦ ବି ଫୁଟିବ। ଏବେ ତ ମୁଁ ତାର ଭିଡ଼ିଓ ଏବେ ଦେଖେଇଲି। ଆଉ ପଛରେ ଯେଉଁ ଆମର ଗେଣ୍ଡୁ ଫୁଲ ଗୁଡ଼ାକ, ସିଏ ତ କଢ଼ ହେଇକି ଆସିଲାଣି। ଯେତେବେଳେ ପଛରେ ଫୁଟିବ, ମୁଁ ତାର ଭିଡ଼ିଓ ପ୍ରସ୍ତୁତ କରିବି, ଆପଣଙ୍କୁ ଦେଖିବି। ଅଲରେଡ଼ି ତ ଜାଣି ସାରିଲେଣି, ଉଗିଲା ବେଳୁ ଭବିଷ୍ୟତ ଜଣା ପଡ଼ିଯାଏ। ଏବେ ବି ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆମର ଗେଣ୍ଡୁ ଗଛ ମଧ୍ୟ ହେଇଯାଇଛି। ନିଶ୍ଚୟ ତ ଫୁଲ ଭଲ ଫୁଟିବ। ମୁଁ ତ ଜାଣିଛି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ରହିଛି, ସେମିତି ଭଲ ପାଇବା ରହିଥାଉ। ମୁଁ ପୁଣି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରେ, ଆପଣମାନେ ଦେଖନ୍ତୁ। ଆମର ତ ପୁରୁଣା ବର୍ଷ ସରି ଆସୁଛି, ପୁଣି ନୂଆ ବର୍ଷ ଆମର ଆସିବ 2024। ଆପଣମାନଙ୍କ ପାଇଁ ସୁଖମୟ ହେଉ। ଆଗକୁ ଆମର ତ ଡିସେମ୍ବର 25 ରହୁଛି, ଜାନୁଆରୀ 1 ରହୁଛି, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଆମର ରହିଛି। ଆପଣମାନଙ୍କର ପ୍ରୋଗ୍ରାମ୍ ମଧ୍ୟ ସେଟ୍ ହେଇଯାଇଥିବ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି, ବାବା।